ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଛି କାୟାକଳ୍ପ ଟିମ୍। ମେଡିକାଲର ସ୍ୱଚ୍ଛତା ଓ ଉନ୍ନୟନମୂଳକ କାର୍ଯ୍ୟ ଏହି ଟିମ୍ ବୁଲି ଦେଖିଥିବା ବେଳେ ବିଜେପି ପକ୍ଷରୁ ମେଡିକାଲରେ ରହିଥିବା ସମସ୍ୟା ସମାଧାନ ନେଇ ପ୍ରଶ୍ନ କରାଯାଇଥିବା ଦେଖିବାକୁ ମିଳିଛି। ବିଜେପି ନେତା ପ୍ରତାପ ନାୟକ ମେଡିକାଲରେ ରହିଥିବା ଡାକ୍ତର ସମସ୍ୟା, ଏକ୍ସରେ ମେସିନ୍ କାର୍ଯ୍ୟକାରୀ ନ ହେବା, ଡାକ୍ତର କ୍ୱାର୍ଟର ଅବ୍ୟବସ୍ଥା ଓ ଆମ୍ବୁଲାନ୍ସ ସମସ୍ୟା ସମାଧାନ ନେଇ ଏହି ଟିମ୍କୁ ପ୍ରଶ୍ନ କରିଥିଲେ। କେବଳ ମେଡିକାଲରେ ବିଲ୍ଡିଂ ନିର୍ମାଣ କଲେ ହେବ ନାହିଁ, ସାଧାରଣ ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରିବା ଲାଗି ଟିମ୍କୁ ପ୍ରଶ୍ନ କରିଥିବା ବେଳେ ଏନେଇ ଗସ୍ତରେ ଆସିଥିବା କାୟାକଳ୍ପ ଟିମ୍ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ପ୍ରତାପ ଚନ୍ଦ୍ର ନାୟକ, ଭାରତୀୟ ଜନତା ପାର୍ଟି, କବିସୂର୍ଯ୍ୟନଗର। ଆଜି କବିସୂର୍ଯ୍ୟନଗର କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଓଡ଼ିଶାର ଯେଉଁ କାୟାକଳ୍ପ ଟିମ୍ ଆସିଥିଲେ, ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, କେବଳ କଲର ଲଗାଇ ଚମକାଇବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୀତି। ଏଠି ନା କୌଣସି ହସ୍ପିଟାଲରେ ଡକ୍ଟର ଅଛନ୍ତି। ଦୀର୍ଘ ଦିନ ହେଲା ଆମ୍ବୁଲାନ୍ସ ଅଛି, ପଡ଼ା ରହିଛି। ତାକୁ ଆଜି କାୟାକଳ୍ପ ଟିମ୍ ଆସିବ ବୋଲି ତାକୁ ସଫା କରି ରଖିଛନ୍ତି। ତାହା ସହିତ ଡକ୍ଟର ନିଜେ ସ୍ୱୀକାର କଲେ ଯେ ଏକ୍ସରେ ମେସିନ୍ ଆସିଛି, କିନ୍ତୁ ତାକୁ ଇନଷ୍ଟଲ୍ କରାଯାଏ ନାହିଁ କି ସେ ଫଙ୍କସନେବଲ୍ ନୁହଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ କେବଳ ଓଡ଼ିଶା ସରକାର ନିର୍ବାଚନ ଆସିଲେ ନିଜ ନାଁକୁ ଚମକାଇବା ଏବଂ ଲୋକଙ୍କୁ ଭୁଆଁ ବୁଲାଇବା, ଏହା ହେଉଛି ତାଙ୍କର ନୀତି। ନା ଏଠି ଡକ୍ଟର ଅଛି, ନା ଏଠି ରୋଗୀ ଚିକିତ୍ସା ହୋଇପାରୁଛି, କେବଳ ପ୍ରହସନ ହିଁ ଚାଲିଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ମୁଁ ଗୋଟିଏ ପ୍ରେସମିଟ୍ ମଧ୍ୟ କରିଥିଲି। ଏହି ହସ୍ପିଟାଲରେ ଡକ୍ଟର ରହିବା ପାଇଁ ଘର ଖଣ୍ଡେ ନାହିଁ, ତ ଡକ୍ଟର ରହିବେ କେମିତି? ଓଡ଼ିଶା ସରକାର ତ ନୀତି ସେୟା ନା ଯେ ଆପଣ ଚମକାଅ ଆଉ ଲୋକଙ୍କୁ ବୋକା ବନାଅ। ଆପଣମାନେ ଦେଖିପାରୁଥିବେ, ଏ ପାର୍ଶ୍ୱରେ ଆପଣ ପୁରୁଣା ଘରକୁ ଯେଉଁ ଡକ୍ଟରମାନେ ରହିବା ପାଇଁ କ୍ୱାର୍ଟର ଅଛି, ତାକୁ ବର୍ତ୍ତମାନ ଚଦରରେ ବିଛେଇ ଦେଇଛନ୍ତି, ଯେମିତିକି କାୟାକଳ୍ପ ଦେଖିପାରିବେ ନାହିଁ। ଏବଂ ଆମ୍ବୁଲାନ୍ସକୁ 2 ବର୍ଷ ହେଲା ଧୁଆଯାଇନଥିଲା, ଆଜି ଧୋଇକି ରଖିଛନ୍ତି। ଆପଣ ଏଠି ସ୍ୱଚ୍ଛତା କଥା କୁହାଯାଉ, ଏଠି 6 ଜଣ କର୍ମଚାରୀକୁ ନିଯୁକ୍ତି କଥା କୁହାଯାଉଛି, କିନ୍ତୁ ଆପଣ ଯଦି ଆସି ଦେଖିବେ, ଏଠି ବିଭିନ୍ନ ପ୍ରକାରର କଚରା ପଡ଼ିଥାଉଛି, ଲୋକ ଅବ୍ୟସ୍ତ ସହିତ ରହୁଛନ୍ତି ଏବଂ ଯେଉଁ ବି ରୋଗୀ ଆସୁଛି ଏଠି, ତାକୁ ଏଠି ଟ୍ରିଟମେଣ୍ଟର ସୁବିଧା ନାହିଁ। ତାକୁ ତୁରନ୍ତ ବ୍ରହ୍ମପୁର ହସ୍ପିଟାଲକୁ ରେଫର କରିଦେଉଛନ୍ତି ଏବଂ ବ୍ରହ୍ମପୁର ବାଲା ମଧ୍ୟ କଟକ ରେଫର କରୁଛନ୍ତି। ରୋଗୀଙ୍କର ଭାଗ୍ୟରେ ଲେଖା ହେଇଛି, କେବଳ ଏଠୁ ରୋଗୀ ହିଁ ଆସିବେ ଏବଂ ଶବ ହିଁ ଘରକୁ ଫେରିବେ, ଏହା ହିଁ ତାଙ୍କର ଭାଗ୍ୟରେ ଲେଖା ଅଛି।
ମୁଁ doctor Amaresh Sahu, medical officer in charge, CHC Kabisuryanagar. ଏ କାୟାକଳ୍ପ ଟିମ୍ ଷ୍ଟେଟ୍ ଟିମ୍ରୁ ଆସିଥିଲେ ଆଉ ସିଏଚ୍ସିରେ ଯେକୌଣସି ଜାଗାରେ କ'ଣ ପରିଷ୍କାର ପରିଚ୍ଛନ୍ନ ଏସବୁ ଜିନିଷ ଦେଖିବା ପାଇଁ ଆସିଥିଲେ। ସିଏଚ୍ସିର ଲାବୋରେଟୋରୀ, ଆମର ଲେବର ରୁମ୍, ସବୁ ସବୁ ଇଏ ଗୁଡ଼ା ଦେଖୁଛନ୍ତି। ସବୁ ଦେଖିଲେ ପରେ ଯାଇ ସରିନି ନା, ତାଙ୍କ ଭିଜିଟ୍ ସରିନି, ଆହୁରି ବି ଅଛି। ଆଉ ତାର ମାର୍କଟା ଏବେ ଦେବିନି, ସେ ଯାଇକି ପରେ ଦିଆହେବ। ଆଉ ସିଲେକ୍ସନ୍ ହେଲେ ତାପରେ ଆମର ସିଏଚ୍ସି ଆୱାର୍ଡ଼ ପାଇବ, ନହେଲେ।
ଗଞ୍ଜାମରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।